ନମସ୍କାର, ଆମର ଓଡ଼ିଶା ସହ ମିତି ସ୍ମୃତି ସ୍ୱାଗତ କରୁଛି। ଦୀର୍ଘ 8 ମାସ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, କାରଣ ଆସନ୍ତା ଡିସେମ୍ବର 21ରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ବିଶ୍ୱାସଯୋଗ୍ୟ ସୂତ୍ରରୁ ମିଳିଛି ସୂଚନା। ସେହିପରି ସୂଚନା ମିଳିଛି ଯେ ଦୈନିକ 4000 ଭକ୍ତଙ୍କୁ ମିଳିପାରେ ଅନୁମତି। ଏଥିଲାଗି ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିଲାଗି ଆଜି ବସୁଥିବା ଛତିଶା ନିଯୋଗର ବୈଠକରେ ବିଭିନ୍ନ ସେବାୟତଙ୍କ ମତ ନିଆଯିବ। ଏହି ବୈଠକରେ ମନ୍ଦିର ଖୋଲିବା ନେଇ ମତ ନିଆଯିବ, ବିଭିନ୍ନ ଦିଗ ନେଇ ଆଲୋଚନା ହେବ। କଟକଣା ଭିତରେ କଣ ରହିବ ନିୟମ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଦୀର୍ଘ 8 ମାସ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, କାରଣ ଆସନ୍ତା ଡିସେମ୍ବର 21ରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ବିଶ୍ୱାସଯୋଗ୍ୟ ସୂତ୍ରରୁ ମିଳିଛି ସୂଚନା। ସେହିପରି ସୂଚନା ମିଳିଛି ଯେ ଦୈନିକ 4000 ଭକ୍ତଙ୍କୁ ଅନୁମତି ମିଳିପାରେ। ଏଥିଲାଗି ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିଲାଗି ଆଜି ବସୁଥିବା ଛତିଶା ନିଯୋଗର ବୈଠକରେ ବିଭିନ୍ନ ସେବାୟତଙ୍କ ମତ ନିଆଯିବ। ଏହି ବୈଠକରେ ମନ୍ଦିର ଖୋଲିବା ନେଇ ମତ ନିଆଯିବ, ବିଭିନ୍ନ ଦିଗ ନେଇ ଆଲୋଚନା ହେବ। କଟକଣା ଭିତରେ କଣ ରହିବ ନିୟମ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଦୀର୍ଘ 8 ମାସର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଭକ୍ତଙ୍କ ପାଇଁ ଖୁସି ଖବର, କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, କାରଣ ଆସନ୍ତା ଡିସେମ୍ବର 21ରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ବିଶ୍ୱାସଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ସେହିପରି ସୂଚନା ମିଳିଛି ଯେ ଦୈନିକ 4000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିପାରେ। ଏଥିଲାଗି ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିଲାଗି ଆଜି ବସୁଥିବା ଛତିଶା ନିଯୋଗର ବୈଠକରେ ବିଭିନ୍ନ ସେବାୟତଙ୍କ ମତ ନିଆଯିବ। ଏହି ବୈଠକରେ ମନ୍ଦିର ଖୋଲିବା ନେଇ ମତ ନିଆଯିବ, ବିଭିନ୍ନ ଦିଗ ନେଇ ଆଲୋଚନା ମଧ୍ୟ ହୋଇପାରେ। କଟକଣା ଭିତରେ କଣ ରହିବ ନିୟମ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଭକ୍ତଙ୍କ ପାଇଁ ଖୁସି ଖବର, କାଳିଆଙ୍କୁ ଏଣିକି ଦର୍ଶନ କରିବେ ଶ୍ରଦ୍ଧାଳୁ। ଦୀର୍ଘ 8 ମାସର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, କାରଣ ଆସନ୍ତା ଡିସେମ୍ବର 21ରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ବିଶ୍ୱାସଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ସେହିପରି ସୂଚନା ରହିଛି କି ଯେ ଦୈନିକ 4000 ଭକ୍ତଙ୍କୁ ମିଳିପାରେ ଅନୁମତି। ଏଥିଲାଗି ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିଲାଗି ଆଜି ବସୁଥିବା ଛତିଶା ନିଯୋଗର ବୈଠକରେ ବିଭିନ୍ନ ସେବାୟତଙ୍କର ମତ ନିଆଯିବ। ଏହି ବୈଠକରେ ମନ୍ଦିର ଖୋଲିବା ନେଇ ମତ ନିଆଯିବ, ବିଭିନ୍ନ ଦିଗ ନେଇ ଆଲୋଚନା ହେବ। ତେବେ କଟକଣା ଭିତରେ କଣ ରହିବ ସବୁ ନିୟମ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଭକ୍ତଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଦୀର୍ଘ 8 ମାସର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଏଣିକି ଭକ୍ତମାନେ କାଳିଆକୁ ଦର୍ଶନ କରିପାରିବେ। ତେବେ କୋଭିଡ କଟକଣା ଭିତରେ ଭକ୍ତଙ୍କୁ କିଭଳି ଦର୍ଶନ କରିବେ, କଣ ସବୁ ଏସଓପି ରହିବ, ସେ ନେଇକି ସବିଶେଷ ତଥ୍ୟ ଆପଣଙ୍କ ପାଖରେ କଣ ରହିଛି?
ଦେଖନ୍ତୁ, ଯଦି କହିବା ତେବେ ଆଉ କିଛି ସମୟ ପରେ ବୈଠକ ବସିବ, କିନ୍ତୁ ବୈଠକ ପୂର୍ବରୁ ଯାହା ସୂଚନା ମିଳିଛି କି ଯେହେତୁ ମୁଖ୍ୟ ପ୍ରଶାସକ ଗତ ଛତିଶା ନିଯୋଗ ବୈଠକରେ କହିଥିଲେ କି ଡିସେମ୍ବର ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବ, ତେଣୁ ଯାହା ଦିନ ଧାର୍ଯ୍ୟ ଆସୁଛି କି ଡିସେମ୍ବର 21ରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିପାରେ। ଏବଂ ଆଉ ଏକ ତାଜା ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି କି ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ଆମେ ଅଛୁ, ଏଠି ଯଦି କହିବା ତେବେ ଦେଖିପାରୁଥିବେ କି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଯଦି କହିବା କିଭଳି ଭାବରେ ବ୍ୟାରିକେଡ୍ ପୋତାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସେବାୟତଙ୍କ ମନରେ ମଧ୍ୟ ଟିକେ ଉତ୍କଣ୍ଠା ଦେଖିବାକୁ ମିଳୁଛି, କାରଣ ଯେହେତୁ ମନ୍ଦିର ଖୋଲିବ, ଆଜି ଛତିଶା ବୈଠକ ଅଛି ଏବଂ ଡିସେମ୍ବର 21ରେ ଖୋଲିପାରେ ବୋଲି ସୂଚନା ମିଳୁଛି। ତ କେମିତି ଦେଖୁଛନ୍ତି ଯେ ଡିସେମ୍ବର 21ରେ ଖୋଲିପାରେ ବୋଲି ସୂଚନା ମିଳୁଛି, ତ କେମିତି ଲାଗୁଛି ଆପଣଙ୍କୁ, କେତେ ଜଲ୍ଦି ମନ୍ଦିର ଖୋଲିବାର ଆବଶ୍ୟକତା ରହିଛି?
ଜୟ ଜଗନ୍ନାଥ। ବହୁତ ଖୁସି ଅନୁଭବ କରୁଛୁ ବର୍ତ୍ତମାନ, ଯାହା ଯେହେତୁ ଆମେ ଶୁଣୁଛୁ କି ଆପଣ 21 କହୁଛନ୍ତି, ଆମେ 16 ତାରିଖ ଶୁଣୁଛୁ ଯେ 16 ତାରିଖରେ ଖୋଲିବ ବୋଲି ମନ୍ଦିର ଶୁଣୁଛୁ। ତା ବି ଆମେ ଦେଖିପାରୁଛୁ ଯେଉଁଭଳିଆ ପ୍ରିପାରେସନ୍ ହେଉଛି, ବର୍ତ୍ତମାନ ଲାଗୁଛି ଯେ 16 ତାରିଖ ଖୋଲିଲା ଭଳିଆ। ବାକି ମହାପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ଯାହା ଜଗନ୍ନାଥ କରିବେ ସେଇ ଅନୁସାରେ ହେବ।
ଦୀର୍ଘ 8 ମାସ ହେଲାଣି ଯେଉଁ ସେବାୟତମାନେ ଅନେକ କଷ୍ଟ ସହିଛନ୍ତି, ମନ୍ଦିର ଭକ୍ତ ଆସୁନାହାନ୍ତି, ଆର୍ଥିକ ରୋଜଗାର ହେଇପାରୁନାହିଁ।
ସେଇଟା ତ ଠିକ୍ କଥା ଆଜ୍ଞା। ବର୍ତ୍ତମାନ ତ ଆମେ 8-9 ମାସ ହେଲା କିଛି ଇନକମ୍ ପାଉନୁ, କିଛି ନାହିଁ। ଆମେ ବର୍ତ୍ତମାନ ବହୁ କଷ୍ଟରେ ଚଳୁଛୁ। ଗଭର୍ଣ୍ଣମେଣ୍ଟ ବି ଏ ବିଷୟରେ କିଛି ଭାବୁନି। ମହାପ୍ରଭୁ ଯାହା ବିଚାର କରିବେ ଆଜ୍ଞା, ମହାପ୍ରଭୁଙ୍କ ଉପରେ ଡିପେଣ୍ଡ କରୁଛୁ ଆମେ। ମହାପ୍ରଭୁ ଆମେ ସବୁ ଛାଡ଼ି ଦେଇଛୁ। ମହାପ୍ରଭୁ ଯଦି ଚାହିଁବେ ଆମେ ସବୁ ପ୍ରକାର ଜିନିଷ ପାଇପାରିବୁ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ମହାପ୍ରଭୁଙ୍କ ଇଚ୍ଛା, ଏବଂ ଦେଖିପାରୁଥିବେ କି ଯେଉଁ ଭକ୍ତମାନେ ଠିଆ ହୋଇଛନ୍ତି ତାଙ୍କୁ ଟିକେ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, ପଚାରିବା। आप लोग कहाँ से आए हैं? आप लोग झारखंड से। आपको कितना लग रहा है जिस तरह का स्वर्ण मंदिर खुल चुका है, सब मंदिर खुल चुका है, तो पुरी मंदिर कितना खुलने के लिए जरूरत है?
बिल्कुल, देखिए, मंदिर खोलना चाहिए।
सभी कष्टों के निवारण के लिए लोग ईश्वर के पास आते हैं, भगवान के पास आते हैं। जगन्नाथ स्वामी सभी कष्टों से निवारण करेंगे। सारा चीज़ जब खुल चुका है, मॉल खुल चुका है, मार्केट खुल चुका है, राजनीतिक रैलियां हो रही है, सारे कार्यक्रम हो रहे हैं, तो फिर बहुसंख्यक समाज को क्यों रोका जा रहा है, प्रताड़ित किया जा रहा है? सनातन धर्म को, सनातन धर्म की संस्कृति को रोकने का ये कुठाराघात किया जा रहा है। इसमें जरूर विदेशी ताकत है और हमारे समाज को तोड़ने की कोशिश की जा रही है और उसी का परिणाम है कि ये मंदिर को बंद किया गया है अब तक। क्योंकि आप देखिए खुद जब सारी चीज़ खुल चुकी है तो फिर दर्शन से क्यों रोका जा रहा है?
पूछ लेंगे कितना मतलब दूर से आए हैं महाप्रभु दर्शन करने के लिए, लेकिन मंदिर बंद है, कितना दुख लग रहा है? कितना दुख लग रहा है?
बोलो बोलो ना, अच्छा दर्शन होना चाहिए इसको बोलो
जी। आप तो इधर आइए जी। मंदिर खोलने के लिए कितना जरूरत है, आप क्या लगता है आपको?
बहुत जरूरत है मंदिर खोलने के लिए। हम लोग बहुत दूर से आए हैं दर्शन करने के लिए और बढ़िया से दर्शन भी नहीं हो रहा तो संतुष्टि नहीं हो रहा अंदर से, इसलिए मंदिर खुलना चाहिए।
ଦେଖନ୍ତୁ, ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି ମନ୍ଦିର ଖୋଲିବା ପାଇଁ। ଏବଂ ଆମେ ଯଦି କହିବା ତେବେ ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା ଧୀରେ ଧୀରେ ହେବାରେ ଲାଗିଛି, ବ୍ୟାରିକେଡ୍ ମଧ୍ୟ ଆସି ଥୁଆ ହୋଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତ ଭକ୍ତମାନେ ଅପେକ୍ଷା କରୁଛନ୍ତି। ପଚାରିବା ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଚ୍ଛା, କେତେ ଜଲ୍ଦି ମନ୍ଦିର ଖୋଲିବା ଦରକାର? କାରଣ ଭକ୍ତମାନେ ଖାଲି ଏଇଠୁ ଦର୍ଶନ କରିବେ ନା ମହାପ୍ରଭୁଙ୍କୁ ବି ଦର୍ଶନ କରିବେ?
ନାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ଦରକାର ଯେ, ହେଲେ ଏବେ ତ କରୋନା କଟକଣା ପାଇଁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ମାନିବାକୁ ପଡ଼ିବ। କାଳେ ପୁଣି ବଢ଼ିଯିବ, ପୁଣି ପ୍ରୋବ୍ଲେମ ହେବ। ଆମେ ଏତେ ଦିନ ସମ୍ଭାଳିଲେଣି, ଆଉ କିଛି ଦିନ ସମ୍ଭାଳି ଦେଲେ ଭଲ ହବ। ଆଉ
ସ୍ୱର୍ଣ୍ଣ ମନ୍ଦିର ଖୋଲିଲାଣି, ଅନ୍ୟାନ୍ୟ ମନ୍ଦିର ଖୋଲିଲାଣି, ଭକ୍ତ କହୁଛନ୍ତି ଖୋଲିଦେଲେ ସେ କଟକଣା ଭିତରେ ଦର୍ଶନ କରନ୍ତି, ଏଠି ଦର୍ଶନ କରୁଛନ୍ତି।
ହଁ, ଖୋଲିବ, ଧୀରେ ଧୀରେ ଖୋଲିବ, ସବୁ ଠିକ ହେଇଯିବ, ଆଗକୁ ସବୁ ଠିକ ହେଇଯିବ। ଆମେ ଟିକେ ଆଉ ଧୈର୍ଯ୍ୟ ଧରିଲେ ହେଇଯିବ।
ନିଶ୍ଚିତ ଭାବେ ଭକ୍ତ ମଧ୍ୟ ଧୈର୍ଯ୍ୟକୁ ଅପେକ୍ଷା କରିଛନ୍ତି, କାରଣ ଦେଖିବେ କି ସେଇ ବ୍ୟବସ୍ଥା କି କେବେ ମନ୍ଦିର ଖୋଲିବ। ମୁଁ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି କି ନିହାତି ଭାବେ ଯେହେତୁ କୋଭିଡ କଟକଣା ଭିତରେ ମଧ୍ୟ ଭକ୍ତ ଦର୍ଶନ କରିବାକୁ ରାଜି ହେଉଛନ୍ତି। ତ ଆମେ ତ ବୁଝିବା। ମଉସା, କୋଉଠୁ ଆସିଛନ୍ତି? ଆଚ୍ଛା, କେମିତି ଚାହୁଁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ନା କରିବେନି?
କରିବାକୁ ଆସିଛୁ ଆଗ୍ରହ କରିକି।
ଆଚ୍ଛା,
ତେଣୁ ଦୌଡ଼ି ଆସିଛୁ ଏତେ ବାଟରୁ।
କିନ୍ତୁ ମନ୍ଦିର ବନ୍ଦ ଅଛି।
ମନ୍ଦିର ବନ୍ଦ ଅଛି, ତେଣୁ ଆଉ ତ ଦର୍ଶନ କରି ଅରୁଣ ଖୁମ୍ବ ପାଖକୁ ଯାଇପାରୁନୁ, ତେଣୁ ଏଇଠି ଅପେକ୍ଷା କରି ରହିଛୁ।
ଆଚ୍ଛା, ଏବେ ତ କୋଭିଡ କମିଲାଣି, ତ ସରକାର ଖୋଲିବା କଥା ମନ୍ଦିର।
ସରକାର ଖୋଲିବା କଥା, କ'ଣ କହୁଛି ଜାନୁଆରୀରେ ଖୋଲିବ ବୋଲି, ଆମେ ଅପେକ୍ଷା କରି, ତଥାପି ଆମେ ଆଶା ଅଛି।
ସରକାର କହୁଛନ୍ତି ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିଦେବେ, ତ ଖୋଲିଦେଲେ ଭଲ ହୁଅନ୍ତା?
ହଁ, ଲାଷ୍ଟ ଆଡ଼ୁ ଖୋଲିଲେ ଭଲ, ସୁବିଧା ହେବ ସେ ନୂଆ ବର୍ଷରେ।
ନିଶ୍ଚିତ ଭାବେ ଯାହା କହି ନୂଆ ବର୍ଷରେ ଖୋଲିଲେ ଭଲ ହୁଅନ୍ତା। ନା ନା, ଟିକେ ଆସନ୍ତୁ। ଆଜି ଛତିଶା ନିଜ ବୈଠକ ଅଛି ଏବଂ ମନ୍ଦିର ଖୋଲିବା ନେଇ ଆଲୋଚନା, ତ କେମିତି କ'ଣ ପ୍ରସ୍ତାବ ରହିବ, କେମିତି?
ମନ୍ଦିର ପ୍ରଶାସନ ଯାହା ପ୍ରସ୍ତାବ ଦିଏ ସେ ପ୍ରସ୍ତାବ ଆମେ ରାଜି ନୁହଁ। ଏଇ ଯେଉଁ 4 ଘଣ୍ଟା ଖୋଲିବ, 4 ଘଣ୍ଟା ବନ୍ଦ କରିବ, ଏଇଗୁଡ଼ାକ ପବ୍ଲିକ ଧର ଗଲେ କି ବାହାରୁ ଆଇଥିବ, ଏଠି ଲୋକାଲ ଲୋକ ଧର 2000 ଲାଇନରେ ରହିଯାଇଥିବେ, ସେମାନଙ୍କୁ ଆଗ ଛାଡ଼ିବ ନା ଗଣ୍ତିରେ, ତାପରେ ସେ ଲୋକଟା ଯଦି ବାହାର ଲୋକଟା ପଡ଼ିବ, ତା ଫ୍ଲାଇଟ୍ ଥିବ, ସେ ନ ଯାଇପାରିବ, ତାହେଲେ ସେ ଦର୍ଶନ କରି ଫେରିଯିବ। ଯଦି ବନ୍ଦ ହେଇଛି, ଟୋଟାଲ ବନ୍ଦ ହଉ, ସେମିତି 4 ମାସ ଆଉ ଯାଉ, ତାପରେ ଖୋଲିବ। ସେଇ ବିଷୟ ଆମର ଆଲୋଚନା ସେ ହେବ ମିଟିଂରେ।
ଯାହା କହୁଛନ୍ତି ଡିସେମ୍ବର 21ରେ ଖୋଲିବ, 4000 ଲୋକ ଦର୍ଶନ କରିବେ।
ସେଇଟାକୁ ଆମେ ବିରୋଧ କରୁଛୁ ନା, ସେଇଟା ଉପରେ ଆମେ ବିରୋଧ କରୁଛୁ। ସେମିତି ହେଇପାରିବନି। ଯଦି ଛାଡ଼ିବ ପବ୍ଲିକ ଟୋଟାଲ ଛାଡ଼େ, ନ ଛାଡ଼ିବ ଫେର ଆଉ 2-4 ମାସ ବନ୍ଦ କରିଦେ, କିଛି ମନା କରିବାର ନାହିଁ। ଜାଣି ତ ବର୍ଷେ ଗଲାଣି, ଆଉ 4 ମାସ ପଳେଇବ। କିନ୍ତୁ ଏମିତି ହେଲେ ଆମେ ରାଜି କହୁଛୁ।
ସ୍ୱର୍ଣ୍ଣ ମନ୍ଦିର ଢାଞ୍ଚାରେ ଆମେ ଯେମିତି ଲକ୍ଷ ଲକ୍ଷ
ସେମିତି ଏଇଠି ହେଇପାରିବ, ଏଠି ସେମିତି ହେଇପାରିବ, ସେଇଟା ହେଇପାରିବ। ଇଏ ପା ସ୍ୱର୍ଣ୍ଣ ମନ୍ଦିର, ଇଏ କ'ଣ, ସିଏ ସବୁ ମନ୍ଦିର କ'ଣ, ୟା ସାଙ୍ଗେ ତାକୁ ଯଦି ତୁଳନା କରିବ ସରକାର, ତାହେଲେ ସରକାର ଯଦି ତା ଯାହା ଚାହିଁବ ତା ସେ ମନ ଇଚ୍ଛା କରିଯିବ, ଆଉ କ'ଣ ଅଛି?
ହେଲେ ଦ୍ୱାର ବନ୍ଦ ହବ, ଭକ୍ତ ଅପେକ୍ଷା କରିବ।
କେତେ ଟାଇମ୍ ଅପେକ୍ଷା କରିବ? 4 ଘଣ୍ଟା ଅପେକ୍ଷା କରିବ, ଭକ୍ତ ରହିବ ଦର୍ଶନ ଟିକେ କରିବ ବୋଲି, ଏଇଟା ତାଙ୍କ ଯୁକ୍ତି ନିୟମ ନା ନିୟମ? ଛାଡ଼ିବ ତ ଛାଡ଼ିବ, ନ ଛାଡ଼ିବ ତ ବନ୍ଦ କରିଦେବ, ବନ୍ଦ କରିଦେବ।
ଭକ୍ତ ଯିବ ଦର୍ଶନ କରିବା ପାଇଁ, ତାହେଲେ ବାହାର କାଠ ପାଖରୁ ଦର୍ଶନ,
ବାହାର କାଠ ପାଖରୁ ଦର୍ଶନ କରି ଉତ୍ତର ଦ୍ୱାର ପଟେ କାଢ଼ିବ ବୋଲି ସେ କହୁଛି। ଆନନ୍ଦ ଲୋକ ଟିକେ ଆଇଲେ ପ୍ରସାଦ ପାଇବ ନା ନାହିଁ? ତାହେଲେ ତମେ ଯାହା ଅଛି ପ୍ରସାଦ ପାଇବ ନା ନାହିଁ? ତମେ ତ ବନ୍ଦ କଲେ ବାହାରକୁ ଛାଡ଼ିଦେବ, ତାହେଲେ ପ୍ରସାଦ ପାଇବ କେମିତି ସେ? ତାହେଲେ ପବ୍ଲିକ ଅଶାନ୍ତି ହେବେ ନା ନାହିଁ? ସରକାର ଯାହା କରୁଛି କିଛି ଭଲ କରୁନି। ତାପରେ ଆମର ସେବାୟତ 4-5 ଜଣ କମିଟି ମେମ୍ବର ଏଗୁଡ଼ା ଖାଉଛନ୍ତି ସବୁ।
ନିଶ୍ଚୟ, ଯେଉଁଭଳି ଭାବେ ଦୀର୍ଘ 8 ମାସ ହେଲା ବନ୍ଦ ରହିଥିଲା, ଭକ୍ତଙ୍କର ଦର୍ଶନ କରିପାରୁନଥିଲେ, କାଳିଆକୁ ଦର୍ଶନ କରିପାରୁନଥିଲେ, ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କାରଣ ଡିସେମ୍ବର ଯେଉଁ ତୃତୀୟ ସପ୍ତାହରେ ଖୋଲିପାରେ ବୋଲି କୁହାଯାଉଥିଲା, ତେବେ ବିଶ୍ୱାସଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି କି ଯେ ଡିସେମ୍ବର 21ରେ ଖୋଲିପାରେ ଶ୍ରୀମନ୍ଦିର। ତେବେ এই ଶ୍ରୀମନ୍ଦିର ଯେହେତୁ ଏତେ ମାସ ପରେ ଖୋଲିବାକୁ ଯାଉଛି, ତେବେ କେଉଁ ପ୍ରକାର ଗାଇଡଲାଇନ ହେବା ଉଚିତ ତାହା ତ ଆଜି ଛତିଶା ନିଯୋଗ ବୈଠକରେ ନିଶ୍ଚିତ ଭାବେ ଆଲୋଚନା କରାଯିବ। ତେବେ ଆଲୋଚନା ପରେ କ'ଣ ସବୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଚାଷୀଙ୍କ ପ୍ରଶ୍ନର ଉତ୍ତର ଦେବେ ମନ୍ତ୍ରୀ। ଡିସେମ୍ବର 22 ତାରିଖ ଅପରାହ୍ନ 3ଟାରେ ସୋସିଆଲ ମିଡିଆରେ ଚାଷୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମୁଖ୍ୟତଃ ଧାନ ସଂଗ୍ରହ ଓ ଏ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ତଥା ଏହା ସହ ଜଡ଼ିତ ଅନ୍ୟ ହିତାଧିକାରୀଙ୍କ ପ୍ରଶ୍ନର ଉତ୍ତର ଦେବେ ମନ୍ତ୍ରୀ। ତେଣୁ ଧାନ ସଂଗ୍ରହ ସମ୍ବନ୍ଧୀୟ ପ୍ରଶ୍ନ ଥିଲେ ପଚାରିବାକୁ ଆଗ୍ରହ କରିଛନ୍ତି ମନ୍ତ୍ରୀ। ଫେସବୁକ୍ ଓ ଟ୍ୱିଟର ଦ୍ୱାରା ପ୍ରଶ୍ନ ସବୁ ଡିସେମ୍ବର 19 ସୁଦ୍ଧା ପଚାରିବାକୁ କହିଛନ୍ତି ମନ୍ତ୍ରୀ। ଏଥିଲାଗି ସ୍ୱତନ୍ତ୍ର ହ୍ୟାଶଟ୍ୟାଗ ମଧ୍ୟ ଜାରି ହୋଇଛି। #AskOdishaFoodMinister ବ୍ୟବହାର କରି ପ୍ରଶ୍ନକର୍ତ୍ତା ନିଜ ପ୍ରଶ୍ନ ରଖିପାରିବେ। ବର୍ତ୍ତମାନ ମୋ ସରକାର ଓ 5ଟି ଆଦର୍ଶ ଅନୁଯାୟୀ ରାଜ୍ୟରେ 2020-21 ପାଇଁ ଧାନ ସଂଗ୍ରହ ଜାରି ରହିଛି। ତେଣୁ ଏପରି ସମୟରେ ମନ୍ତ୍ରୀଙ୍କ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। Motors fake MD Akash Pathak crime branch ଆଗରେ ଖୋଲୁଛି ଗୁମର। 5 ଦିନିଆ ରିମାଣ୍ଡରେ ଆକାଶ ପାଠକ। ପ୍ରଥମ ଦିନର ଜେରାରେ ଆଗକୁ ଆସିଛି ଅନେକ ରୋଚକ ତଥ୍ୟ। ରାଜ୍ୟ ଭିତରେ ଆଉ କି ଜାଲ ବିଛାଇଥିଲା ଆକାଶ, କୋଟି କୋଟି ଟଙ୍କାର ମୂଳ ଉତ୍ସ କଣ, ଆଉ କେଉଁ ଅସାଧୁ କାରବାରରେ ଲିପ୍ତ ଆକାଶ, ଏସବୁର ଖୋଲତାଡ଼ ପାଇଁ ପିଟର ଆକାଶକୁ ମୁହାଁମୁହିଁ ଜେରା କରାଯାଉଛି। ତେବେ ଏହା ଭିତରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ସ୍କାନରକୁ ଆସିଛନ୍ତି ସର୍ବେଶ୍ୱର ରାଓ। ଏମିତିକି ଆକାଶ ଶେଷରେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ସହ ଅସାଧୁ କାରବାର ବିଷୟରେ ବି ସୁରାଗ ଦେଇଛି। ପ୍ରଥମ ଦିନରେ ଜେରାରେ ଆକାଶ ଓ ପିଟର ସାଇବର ସେଲ୍କୁ ଦେଇଛି 2ଟି ନମ୍ବର। ଏହି ନମ୍ବରରେ ତୃତୀୟ ବ୍ୟକ୍ତି ବି ଡିଲ୍ କରୁଥିଲା। ଏହାସହ ଚାକିରି ପାଇଁ ପ୍ରାର୍ଥୀଙ୍କ ପାଖରେ ପହଞ୍ଚି ଆକାଶ ସହ କଥାବାର୍ତ୍ତା କରାଉଥିଲା। ତେବେ କିଏ ସେହି ତୃତୀୟ ବ୍ୟକ୍ତି, ଏବେ ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ ଆକାଶ କହିଛି କି କିଛି ଭୁଲ କରିନି, ସବୁ ପ୍ରମାଣ ଅଛି, କ୍ରାଇମବ୍ରାଞ୍ଚକୁ ଦେବି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, 5 ଦିନିଆ ରିମାଣ୍ଡରେ ଆକାଶ ପାଠକ, ପ୍ରଥମ ଦିନ ଜେରାରେ କଣ ସବୁ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ?
ଯଦି ଆମେ କହିପାରିବା କି କ୍ରାଇମବ୍ରାଞ୍ଚର 3 ଜଣିଆ ଅଧିକାରୀ ପୁରା ଘଣ୍ଟା ଘଣ୍ଟା ଧରି ମାରାଥନ ଜେରା କରିଥିଲେ। ରାତି ମଧ୍ୟାହ୍ନ ରାତି ଯାଏଁ ମଧ୍ୟ ଜେରା ରହିଥିଲା। ଯଦି ଆମେ କହିପାରିବା କି ମୋଟାମୋଟି ଭାବରେ ଯେ ପ୍ରଥମ ପର୍ଯ୍ୟାୟରେ ଆକାଶକୁ ପ୍ରଥମେ ଇଣ୍ଟରୋଗେଟ କରାଯିବା ପରେ ମଧ୍ୟ ବିସ୍ଫୋରକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଯୋଉ ସିଲ୍ ସବୁ ୟୁଜ୍ କରାଯାଇଥିଲା ଚାକିରି ସମୟରେ ଏବଂ ସେ ସିଲ୍ କିଭଳି ଭାବରେ ତିଆରି ହେଇଥିଲା ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ବିଶେଷ କରିକି ତାକୁ କୋଉମାନେ ସହାୟକ କରୁଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ କରି ଇଣ୍ଟରୋଗେଟ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପିଟର ସାଙ୍ଗରେ ମଧ୍ୟ ମୁହାଁମୁହିଁ କରାଯାଇଛି। ପ୍ରଥମ ଦିନରୁ ପିଟର ଆକାଶକୁ ଇଣ୍ଟରୋଗେଟ କରାଯାଇଛି। ମଝିରେ ଆସିଛନ୍ତି ଡକ୍ଟର ରାଓ ଯିଏ ଅଛନ୍ତି, ସୁଭାଷ ରାଓ ଯଦି ଆମେ କହିବା, ତେଣୁ ସର୍ବେଶ୍ୱର ରାଓଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି, କାରଣ ତାଙ୍କୁ ଇଣ୍ଟରୋଗେଟ କଲେ ପ୍ରକୃତ ସତ୍ୟ ହିଁ ସାମ୍ନାକୁ ଆସିବ। ଯଦି ଆମେ ମୋଟାମୋଟି କହିପାରିବା, ଯଦି ଆମେ ଦେଖିବା ଘଟଣାକ୍ରମକୁ, ଯେ ପ୍ରଥମ ପର୍ଯ୍ୟାୟରେ 60 ଜଣ ଯୁବକଙ୍କ ଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ନେଇଥିଲା ଆକାଶ ପାଠକ। ନିଜେ ମୁମ୍ବାଇରେ ରହିକି ରିମୋଟ କଣ୍ଟ୍ରୋଲ କରୁଥିଲା ଏବଂ ଯୋଉ ହାଇଫାଇ ରୁମରେ ରହିଥିଲା ସେଠି ମଧ୍ୟ ଟାଟା ମୋଟର୍ସର ଲୋଗୋ ଲାଗିଥିଲା ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଲାଗିଥିଲା। ତେଣୁ ସେଇ ଆଧାରରେ ସେ ଅନଲାଇନ ଇଣ୍ଟରଭ୍ୟୁ ଚାଲିଥିଲା ଏବଂ ଆଉ 30 ପିଲାଙ୍କର ଇଣ୍ଟରଭ୍ୟୁ ନେଇଥାନ୍ତା ଏ ଡିସେମ୍ବର 20 ତାରିଖରେ, ଇଏ ମଧ୍ୟ ଫିକ୍ସ ସରିଥିଲା। ଏହା ଭିତରେ ମିଡିଲ ମ୍ୟାନ ରହିଥିଲା ସର୍ବେଶ୍ୱର ରାଓ। ତା ସାଙ୍ଗରେ ଗୋଟେ ତୃତୀୟ ବ୍ୟକ୍ତି ରହିଛି, ଯୋଉ ନମ୍ବର ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ। ତେଣୁ ସେ ନମ୍ବରକୁ ଖୋଳତାଡ଼ କରୁଛି ସେ ତୃତୀୟ ବ୍ୟକ୍ତି ଜଣକ କିଏ, ଯିଏ କଥାବାର୍ତ୍ତା ହଉଥିଲା, ଯିଏ ମଝିରେ ରହିକି ମଧ୍ୟ ଲିଆଇସନ ପାର୍ଟ ସମ୍ଭାଳୁଥିଲା। ତେଣୁ ସେ ନେଇକି ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି। ତେଣୁ ପିଟରଠୁ ଯୋଉ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଡେଭିଡ ପିଟରଠୁ, ତେଣୁ ସେ ତଥ୍ୟକୁ ଆଧାର କରିକି ଆକାଶକୁ ଇଣ୍ଟରୋଗେଟ କରାଯାଇଛି। ପରବର୍ତ୍ତୀ ସମୟରେ ଆକାଶ, ପିଟର, ସର୍ବେଶ୍ୱର ରାଓ ଏବଂ ତା ସାଙ୍ଗରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଆସିବେ ସ୍କାନରକୁ। ତେଣୁ ଏ ସମସ୍ତ
ସୁମନ୍ତ, ଜେରା ସମୟରେ ଆକାଶ ଏବଂ ପିଟର ଯେଉଁ ଦୁଇଟି ନମ୍ବର କଥା ସେଲକୁ ଦେଇଛନ୍ତି, ସେଇ ନମ୍ବରରେ ଯୋଉ ତୃତୀୟ ବ୍ୟକ୍ତି କଥା କହୁଛନ୍ତି, ସେ ତୃତୀୟ ବ୍ୟକ୍ତି ଜଣକ କିଏ, ସେ ନେଇକି ଆପଣଙ୍କ ପାଖରେ କିଛି ସୂଚନା ଅଛି କି?
କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ପାଖରେ ପ୍ରମାଣ ଲାଗି ସାରିଛି, ତେଣୁ ତାକୁ ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଯେ ତୃତୀୟ ବ୍ୟକ୍ତି କଥା ହେଉଥିଲେ, ଯିଏ ଲିଆସନିଂ ପାର୍ଟ ସମ୍ଭାଳୁଥିଲେ, ଅର୍ଥାତ୍ ସର୍ବେଶ୍ୱର ରାଓ ଦିଅନ୍ତି, ଯୋଉମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି ତାଙ୍କର ଲିଷ୍ଟ ଦିଅନ୍ତି, ଏବଂ ତୃତୀୟ ବ୍ୟକ୍ତି ଜଣକ ଲିଆସନିଂ ପାର୍ଟ ସମ୍ଭାଳେ ଏବଂ କୋଅର୍ଡିନେଟ କରାଏ, ଡାଇରେକ୍ଟ କନେକ୍ସନ କରାଏ ଆକାଶ ପାଠକଙ୍କ ସହିତ। ତେଣୁ ଟଙ୍କା ଡିଲ୍ କରିବାଠୁ ଆରମ୍ଭ କରି ଏବଂ ଇଣ୍ଟରଭ୍ୟୁ କିଭଳି ଭାବରେ ହେବ, ଅନଲାଇନ ଇଣ୍ଟରଭ୍ୟୁ କିଭଳି ଭାବରେ କରାଯିବ, ତେଣୁ ସେ ନେଇକି ମଧ୍ୟ ତୃତୀୟ ବ୍ୟକ୍ତି ହେଉଛି ତାର ମୂଳ ଉତ୍ସ। ତେଣୁ ସେ ତୃତୀୟ ବ୍ୟକ୍ତି କେତେ ଜଣ ଅଛନ୍ତି, ତୃତୀୟ ବ୍ୟକ୍ତି ତାଲିକାରେ କେତେ ଜଣ ଅଛନ୍ତି, ସେ ଯୋଉ ନମ୍ବର ଯୋଉମାନେ ୟୁଜ୍ କରୁଥିଲେ, ତେଣୁ ତାକୁ ନେଇକି ବର୍ତ୍ତମାନ ସର୍ବେଶ୍ୱର ରାୟ ସ୍କାନରକୁ ଆସିବେ ବା କ୍ରାଇମବ୍ରାଞ୍ଚ ତାଙ୍କୁ ଇଣ୍ଟରୋଗେଟ କରିବ, ସେ ତୃତୀୟ ବ୍ୟକ୍ତି ହିଁ ଧରା ପଡିବ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ସବିଶେଷ ସୂଚନା ଦେଉଥିଲେ। 5 ଦିନିଆ ରିମାଣ୍ଡରେ ଆକାଶ ପାଠକ। ପ୍ରଥମ ଦିନର ଜେରାରେ ଆଗକୁ ଆସିଛି ଅନେକ ରୋଚକ ତଥ୍ୟ। ତେବେ ରାଜ୍ୟ ଭିତରେ ଆଉ କି ଜାଲ ବିଛାଇଥିଲା ଆକାଶ, କୋଟି କୋଟି ଟଙ୍କାର ମୂଳ ଉତ୍ସ କଣ, ଆଉ କେଉଁ ଅସାଧୁ କାରବାରରେ ଲିପ୍ତ ଥିଲେ ଆକାଶ, ସେ ନେଇକି ସବୁର ଖୋଲତାଡ଼ ପାଇଁ ପିଟର ଏବଂ ଆକାଶକୁ ମୁହାଁମୁହିଁ ଜେରା କରାଯାଉଛି। ତେବେ ଏହି ମୁହାଁମୁହିଁ ଜେରା ଭିତରେ ଦୁଇଟି ନମ୍ବର ସାମ୍ନାକୁ ଆସିଛି। ଏବେ ଏହି ନମ୍ବରରେ ତୃତୀୟ ବ୍ୟକ୍ତି ଡିଲ୍ କରୁଥିବା କଥା ମଧ୍ୟ କୁହାଯାଉଛି। କୁଖ୍ୟାତ ଅପରାଧୀ ଭ୍ରାତା ଧଳସାମନ୍ତଙ୍କ ଗ୍ୟାଙ୍ଗର ସଦସ୍ୟମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ ହେବା ବନ୍ଦ ହେଉନାହିଁ। 4 ବର୍ଷ ପରେ ପୁଣି ଡି ବ୍ରଦର୍ସଙ୍କ ଘରେ ରେଡ୍ ହେବା ବେଳେ 16ଟି ବନ୍ଧୁକ ସହ 1095 ଗୁଳି ଜବତ ହୋଇଛି। ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୁଣି ତାଙ୍କ ଘର ସର୍ଚ୍ଚ କରିବ ପୋଲିସ, କାରଣ ସେହି ଘରେ ଆହୁରି ଅନେକ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିବା ସନ୍ଦେହ କରୁଛି ପୋଲିସ। କେଉଁ କେଉଁ ସ୍ଥାନରେ ଏସବୁ ସାମଗ୍ରୀ ଗୁପ୍ତ ଭାବେ ରଖାଯାଇଛି, ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ପୁଣି ତଲାସି ନିଆଯିବ। ଏହା ସହିତ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣି ଏ ସମ୍ପର୍କରେ ପଚରାଉଚରା ମଧ୍ୟ କରାଯିବ। ଏହା ପୂର୍ବରୁ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ କରିବ ପୋଲିସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପୁରୁଣା ବୁରୁପଡ଼ା ଗାଁରେ ଅଘଟଣ। ନିଜ ଜମିକୁ କୋବି ତୋଳିବାକୁ ଯାଇଥିବା ବେଳେ ଚାଲିଗଲା 2 ଜଣଙ୍କ ଜୀବନ। ବିଦ୍ୟୁତ ଆଘାତରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଖୁଣ୍ଟର ତାର ଝିଣ୍ଟିଥିବା ବେଳେ ସଂସ୍ପର୍ଶରେ ଆସିଥିଲେ ଦୁହେଁ। ଫଳରେ ବୁରୁପଡ଼ା ଗାଁର ହୀନ ସାମଲ ଓ ତାଙ୍କ ପତ୍ନୀ ବିଷ୍ଣୁ ସାମଲଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ଥିବା ସମସ୍ତ 450ଟି ଟୋଲଗେଟ୍ରେ ଗାଡ଼ିରୁ ଫି ଆଦାୟ ବନ୍ଦ ଦାବିରେ ଆନ୍ଦୋଳନ। ଜିଲ୍ଲାର ପାଣିକୋଇଲି ଏବଂ ବାଲିଚନ୍ଦ୍ରପୁରଠାରେ ଥିବା ଟୋଲଗେଟ୍ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଏହି ଟୋଲଗେଟ୍ରେ ଚାଷୀଙ୍କ ଗାଡ଼ି ସମେତ ସମସ୍ତ ଗାଡ଼ିକୁ ମାଗଣାରେ ଛାଡ଼ିଲେ ଚାଷୀ। ସେପଟେ ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଚାଷୀମାନେ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟୋଲଗେଟ୍ ମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହି ଆନ୍ଦୋଳନରେ ବାମପନ୍ଥୀ ଦଳ ସମେତ ବିଭିନ୍ନ ଚାଷୀ ସଂଗଠନ ଓ ରାଜନୈତିକ ଦଳ ସାମିଲ ହୋଇଛନ୍ତି।
ଆମେ ଏ ଦାବି କରୁଛୁ, ଆଜି ସମସ୍ତ ଟୋଲ୍ ଗେଟ୍ ବନ୍ଦ ରହିବ, ଦେୟମୁକ୍ତ ରହିବ, କୌଣସି ଗାଡ଼ି ଆଜି ଟୋଲ୍ ଦେବେ ନାହିଁ। ସରକାରଙ୍କୁ ରାଜସ୍ୱ କ୍ଷତି ପହଞ୍ଚାଇବା ଆମର ଲକ୍ଷ୍ୟ। ଆମେ ଘୋଷଣା କରିଛୁ, ସରକାର ଯେଉଁ ବିପୁଳ ପରିମାଣର ରାଜସ୍ୱ ନେଉଛନ୍ତି ଏବଂ କମ୍ପାନୀ ସହିତ ବୁଝାମଣା କରି ଆଜି କମ୍ପାନୀ ତୋଷଣ ନୀତି ସରକାର କରିଛନ୍ତି, ତାର ପ୍ରତିବାଦରେ ଆଜି ସମସ୍ତ ଟୋଲ୍ ଗେଟ୍କୁ ଦେୟମୁକ୍ତ ରଖାଯାଉଛି। ଆମେ ଆଜି ପାଣିକୋଇଲିଠାରେ ଏହି ଟୋଲ୍ ଗେଟ୍କୁ ଦେୟମୁକ୍ତ ରଖିବାକୁ ଆଜି ଘୋଷଣା କରୁଛୁ।
ସରକାର ଏଠୁ ଟୋଲ୍ ଫି ଆଦାୟ କରୁଛନ୍ତି, କିନ୍ତୁ ଚାଷୀ ପାଇଁ କିମ୍ବା ଜନସାଧାରଣଙ୍କ ପାଇଁ ଆଦୌ ଦରଦୀ ନୁହନ୍ତି। ଦରଦ ତାଙ୍କର ପ୍ରକାଶ ପାଉଛି କର୍ପୋରେଟ୍ ସେକ୍ଟର ପ୍ରତି। ତେଣୁ ଏ ଚାଷୀ ଆନ୍ଦୋଳନ ଦୀର୍ଘ 15 ଦିନ ହେଇଗଲାଣି ଆଜି ଲାଗି ରହିଛି ଦିଲ୍ଲୀରେ। ଆମେ ତାକୁ ସମର୍ଥନ କରି ବା ସେଇ ଆଧାରରେ ଆମେ ସମସ୍ତ ଟୋଲ୍ ପ୍ଲାଜା ସର୍ବଭାରତର 450 ଟୋଲ୍ ପ୍ଲାଜାକୁ ଆଜି ବନ୍ଦ କରିଛୁ।
ପୁରୀ ପିପିଲିରେ ବି ମେଳି ହେଲେ ବିଭିନ୍ନ ସଂଗଠନ। କୃଷି ବିଲ୍ ବାତିଲ ଦାବି କରି ପିପିଲି ଟୋଲ୍ ଗେଟ୍ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ Samajwadi party, CPI, CPIM, CPIML, Hind Mazdoor Sangh ଆଦି ଦଳ ସାମିଲ ହୋଇଛନ୍ତି। ଏମାନେ ଟୋଲଗେଟ୍ର କାର୍ଯ୍ୟକୁ ଚଳ କରିଦେଇଛନ୍ତି।
କିଷାନ ସଂଘର୍ଷ ସମିତି ଏବଂ ସାରା ଭାରତ ଅଖିଳ କୃଷକ ସମନ୍ୱୟ ସଂଘର୍ଷ ସମିତିର ଡାକରାରେ ସାରା ଭାରତ ବର୍ଷରେ ଯେତେ ଟୋଲ ପ୍ଲାଜା ଅଛି ଆଜି ନିଃଶୁଳ୍କ କରିବା ପାଇଁ, ବିନା ଶୁଳ୍କରେ ସମସ୍ତ ଗାଡ଼ି ଘୋଡ଼ାକୁ ଯାଞ୍ଚ କରିବା ପାଇଁ ଏକ ଆହ୍ୱାନ ଆସିଥିଲା। ସେଇ ଆହ୍ୱାନକୁ ନେଇ ଏଠି ଆଜି ପୁରୀ ଜିଲ୍ଲାର ପିପିଲିଠାରେ, ଭୁବନେଶ୍ୱରର ଅନତି ଦୂରରେ ଏଇ ଯେଉଁ ଟୋଲ ପ୍ଲାଜାଟି ଅଛି, ଆଜି ବିଭିନ୍ନ ରାଜନୈତିକ ଦଳ Samajwadi party, Forward Bloc, CPI ML, CPI, CPM, CPIM Liberation ଏବଂ ବିଭିନ୍ନ HMS, ବିଭିନ୍ନ କୃଷକ ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନରେ ଏଠି ଆଜି ଟୋଲ ପ୍ଲାଜାରେ ନିଃଶୁଳ୍କ ସେବା ଜାରି ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ପ୍ରଶାସନକୁ, ସେମାନେ ଆଜି ଖୁବ୍ ସୁନ୍ଦର ଭାବରେ ଏ ଆନ୍ଦୋଳନକାରୀମାନଙ୍କର ସହଯୋଗ କରି।
ପିପିଲି ଟୋଲଗେଟ୍ରୁ ଆମ ସହ ଯୋଡ଼ି ହେଉଛନ୍ତି ଦେବାଶିଷ ସିଂ ରାଇନ। ଦେବାଶିଷ, ପିପିଲି ଟୋଲଗେଟ୍ରେ ଯେଉଁ ବିକ୍ଷୋଭ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିକ୍ଷୋଭକାରୀ, ସେମାନେ ଯେଉଁ କୃଷି ବିଲ୍ ବାତିଲ ଦାବି ସହ ଅନ୍ୟ କ'ଣ ସବୁ ଦାବି ରଖୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଇତି ସ୍ମୃତି, ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଟୋଲ ଗେଟ୍ରେ ବର୍ତ୍ତମାନ ବିକ୍ଷୋଭ ଜାରି ରହିଛି। ପାଖାପାଖି ବିଭିନ୍ନ ସଂଗଠନ ମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ପାଖାପାଖି 6ଟି ସଂଗଠନ, ସମାଜବାଦୀ କଥା କୁହନ୍ତୁ, ହିନ୍ଦୁ ମଜଦୁର ସଂଘ କଥା କୁହନ୍ତୁ ଓ କିମ୍ବା ସିପିଆଇ, ସିପିଏମ୍, ଲିବରେସନ ପାର୍ଟି କଥା କୁହନ୍ତୁ, ଯେହେତୁ କୃଷି ବିରୋଧୀ ଆଇନ ଚାଲିଛି, ଏ କୃଷି ବିରୋଧୀ ଆଇନକୁ ଆଜି ଖୋଲାଖୋଲି ବିରୋଧ କରାଯାଉଛି। ଏବଂ ଗୋଟେ ପ୍ରକାର କହିବାକୁ ଗଲେ ଏଠି ଟୋଲ ପ୍ଲାଜାରେ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ମାଗଣାରେ ଯାତାୟାତ କରିବାର ସୁବିଧା ଦିଆଯାଇଛି। ତାଙ୍କର ଯେଉଁ ଦାବି ରହିଛି ନିଃଶୁଳ୍କ ଟୋଲ ସେବା ମଧ୍ୟ ଗୋଟେ ପ୍ରକାର ତାଙ୍କର କୁହାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି କ'ଣ ତାଙ୍କ ଦାବି ରହିଛି, ସିଧାସଳଖ ଯିବା। ସାର୍ ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ଆପଣ ଆନ୍ଦୋଳନର କାରଣ କ'ଣ ରହିଛି? ଆଜି ଯେଉଁ ଏଠି ଟୋଲ ପ୍ଲାଜାରେ ଆନ୍ଦୋଳନ କରୁଛନ୍ତି ଆପଣମାନେ?
ଆଜି ଟୋଲ ପ୍ଲାଜାର ଆନ୍ଦୋଳନ କେବଳ ପିପିଲିରେ ଆନ୍ଦୋଳନ ନୁହେଁ, ଏଇଟା ହେଉଛି ଭାରତବର୍ଷ ତମାମ ଯେତେ ଟୋଲ ପ୍ଲାଜା ଅଛି ସବୁ ଟୋଲ ପ୍ଲାଜା ଆଗରେ ଏଇ ଆନ୍ଦୋଳନ ହେଉଛି। ଆମର ଦାବି ହେଉଛି ଯେ ସରକାରର ଯେଉଁ ତିନିଟା କୃଷି ଆଇନ କରିଛି ସେଇଟାକୁ ବାତିଲ କରାଯାଉ, ଆଉ ଟୋଲ ପ୍ଲାଜାରେ
ଟୋଲଗେଟ୍ରେ ଆନ୍ଦୋଳନ ଚଳାଇଛନ୍ତି ଆନ୍ଦୋଳନକାରୀ ଏବଂ ସେମାନେ ଦାବି ରଖୁଛନ୍ତି କି କୃଷି ବିଲ୍ ଦାବି କରି ବିଭିନ୍ନ ଦଳ ଆନ୍ଦୋଳନ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।